ପୁନେ ବ୍ୟବସାୟୀ କେତନ ଅଗ୍ରୱାଲ୍ ହତ୍ୟା ମାମଲାରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ସାମ୍ନାକୁ ଆସିଛି କିଛି ରୋଚକ ତଥ୍ୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିବାହ ପାଇଁ ମାନସିକ ଭାବେ ପ୍ରସ୍ତୁତ ନଥିଲେ ସିୟା, କିନ୍ତୁ ପରିବାର ଲୋକେ ବିବାହ କରିବାକୁ ଚାପ ପକାଉଥିଲେ। 26 ବର୍ଷୀୟ କେତନ ଅଗ୍ରୱାଲଙ୍କ ମୃତ୍ୟୁ ତଦନ୍ତ ଜାରି ରହିଛି। ପୋଲିସ କହିଛି, ସିୟା ଗୋୟାଲ ବିବାହ ପାଇଁ ଇଚ୍ଛୁକ ନଥିଲେ ଏବଂ ପରିବାରର ଚାପ ଯୋଗୁଁ ଏହା ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ ଏବଂ ଅଭିଯୁକ୍ତକୁ ପଚରାଉଚରା ଏବଂ ଡିଜିଟାଲ ପରିସ୍ଥିତିଗତ ପ୍ରମାଣର ବିଶ୍ଳେଷଣରୁ ଏସବୁ କଥା ଜଣାପଡ଼ିଛି। ଜଣେ ବରିଷ୍ଠ ପୋଲିସ ଅଫିସର କହିଛନ୍ତି, ସିୟା ନିଜ ପାଇଁ ଅଧିକ ସମୟ ଚାହୁଁଥିଲେ, ବିବାହ ପାଇଁ ମାନସିକ ଭାବେ ସେ ତୟାର ନଥିଲେ। ଜୁନ୍ 18ରେ ପୁନେ ନିକଟସ୍ଥ ଲୋହାଗଡ଼ ଦୁର୍ଗରେ ତଳକୁ ପଡ଼ି କେତନଙ୍କ ମୃତ୍ୟୁ ହୋଇଥିଲା। ଘଟଣାକୁ ପ୍ରଥମେ ଦୁର୍ଘଟଣା ବୋଲି କୁହାଯାଉଥିଲା, କାରଣ ଯୁବତୀ ସିୟା ତାଙ୍କ ପରିବାରକୁ ଜଣାଇଥିଲେ ଯେ କେତନ ଚାଲୁଥିବା ସମୟରେ ଗୋଡ଼ ଖସିଯିବାରୁ ସେ ତଳେ ପଡ଼ିଯାଇଥିଲେ। କିନ୍ତୁ ପୋଲିସ ତଦନ୍ତରୁ ସିୟା ଏବଂ ତାଙ୍କ ପ୍ରେମିକ ତାଙ୍କୁ ହତ୍ୟା କରିଥିବା କଥା ସାମ୍ନାକୁ ଆସିଛି। ପୁନେ ବ୍ୟବସାୟୀ କେତନ ଅଗ୍ରୱାଲ୍ ହତ୍ୟା ମାମଲାରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ସାମ୍ନାକୁ ଆସିଛି କିଛି ରୋଚକ ତଥ୍ୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିବାହ ପାଇଁ ମାନସିକ ଭାବେ ପ୍ରସ୍ତୁତ ନଥିଲେ ସିୟା, କିନ୍ତୁ ପରିବାର ଲୋକେ ବିବାହ କରିବାକୁ ଚାପ ପକାଉଥିଲେ। 26 ବର୍ଷୀୟ କେତନ ଅଗ୍ରୱାଲଙ୍କ ମୃତ୍ୟୁ ତଦନ୍ତ ଜାରି ରହିଛି। ପୋଲିସ କହିଛି, ସିୟା ଗୋୟାଲ ବିବାହ ପାଇଁ ଇଚ୍ଛୁକ ନଥିଲେ ଏବଂ ପରିବାରର ଚାପ ଯୋଗୁଁ ଏହା ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ ଏବଂ ଅଭିଯୁକ୍ତକୁ ପଚରାଉଚରା ଏବଂ ଡିଜିଟାଲ ପରିସ୍ଥିତିଗତ ପ୍ରମାଣର ବିଶ୍ଳେଷଣରୁ ଏସବୁ କଥା ଜଣାପଡ଼ିଛି। ଜଣେ ବରିଷ୍ଠ ପୋଲିସ ଅଫିସର କହିଛନ୍ତି, ସିୟା ନିଜ ପାଇଁ ଅଧିକ ସମୟ ଚାହୁଁଥିଲେ, ବିବାହ ପାଇଁ ମାନସିକ ଭାବେ ସେ ତୟାର ନଥିଲେ। ଜୁନ୍ 18ରେ ପୁନେ ନିକଟସ୍ଥ ଲୋହାଗଡ଼ ଦୁର୍ଗରେ ତଳକୁ ପଡ଼ି କେତନଙ୍କ ମୃତ୍ୟୁ ହୋଇଥିଲା। ଘଟଣାକୁ ପ୍ରଥମେ ଦୁର୍ଘଟଣା ବୋଲି କୁହାଯାଉଥିଲା, କାରଣ ଯୁବତୀ ସିୟା ତାଙ୍କ ପରିବାରକୁ ଜଣାଇଥିଲେ ଯେ କେତନ ଚାଲୁଥିବା ସମୟରେ ଗୋଡ଼ ଖସିଯିବାରୁ ସେ ତଳେ ପଡ଼ିଯାଇଥିଲେ। କିନ୍ତୁ ପୋଲିସ ତଦନ୍ତରୁ ସିୟା ଏବଂ ତାଙ୍କ ପ୍ରେମିକ ତାଙ୍କୁ ହତ୍ୟା କରିଥିବା କଥା ସାମ୍ନାକୁ ଆସିଛି। ପୁନେ ବ୍ୟବସାୟୀ କେତନ ଅଗ୍ରୱାଲ୍ ହତ୍ୟା ମାମଲାରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ସାମ୍ନାକୁ ଆସିଛି କିଛି ରୋଚକ ତଥ୍ୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିବାହ ପାଇଁ ମାନସିକ ଭାବେ ପ୍ରସ୍ତୁତ ନଥିଲେ ସିୟା, କିନ୍ତୁ ପରିବାର ଲୋକେ ବିବାହ କରିବାକୁ ଚାପ ପକାଉଥିଲେ। 26 ବର୍ଷୀୟ କେତନ ଅଗ୍ରୱାଲଙ୍କ ମୃତ୍ୟୁ ତଦନ୍ତ ଜାରି ରହିଛି। ପୋଲିସ କହିଛି, ସିୟା ଗୋୟାଲ ବିବାହ ପାଇଁ ଇଚ୍ଛୁକ ନଥିଲେ ଏବଂ ପରିବାରର ଚାପ ଯୋଗୁଁ ଏହା ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ ଏବଂ ଅଭିଯୁକ୍ତକୁ ପଚରାଉଚରା ଏବଂ ଡିଜିଟାଲ ପରିସ୍ଥିତିଗତ ପ୍ରମାଣର ବିଶ୍ଳେଷଣରୁ ଏସବୁ କଥା ଜଣାପଡ଼ିଛି। ଜଣେ ବରିଷ୍ଠ ପୋଲିସ ଅଫିସର କହିଛନ୍ତି, ସିୟା ନିଜ ପାଇଁ ଅଧିକ ସମୟ ଚାହୁଁଥିଲେ, ବିବାହ ପାଇଁ ମାନସିକ ଭାବେ ସେ ତୟାର ନଥିଲେ। ଜୁନ୍ 18ରେ ପୁନେ ନିକଟସ୍ଥ ଲୋହାଗଡ଼ ଦୁର୍ଗରେ ତଳକୁ ପଡ଼ି କେତନଙ୍କ ମୃତ୍ୟୁ ହୋଇଥିଲା। ଘଟଣାକୁ ପ୍ରଥମେ ଦୁର୍ଘଟଣା ବୋଲି କୁହାଯାଉଥିଲା, କାରଣ ଯୁବତୀ ସିୟା ତାଙ୍କ ପରିବାରକୁ ଜଣାଇଥିଲେ ଯେ କେତନ ଚାଲୁଥିବା ସମୟରେ ଗୋଡ଼ ଖସିଯିବାରୁ ସେ ତଳେ ପଡ଼ିଯାଇଥିଲେ। କିନ୍ତୁ ପୋଲିସ ତଦନ୍ତରୁ ସିୟା ଏବଂ ତାଙ୍କ ପ୍ରେମିକ ତାଙ୍କୁ ହତ୍ୟା କରିଥିବା କଥା ସାମ୍ନାକୁ ଆସିଛି।